ବିଜୁ ଜନତା ଦଳରେ ପାଣ୍ଡିଆନ ଥିଲାବେଳେ କମ୍ ସେ କମ୍ ଯଦି ଏଭଳି ଡର ଲୋକଙ୍କର ଥିଲା ପୋଲିସ ପ୍ରତି, ପ୍ରଶାସନ ପ୍ରତି, କମ୍ ସେ କମ୍ ଏଭଳି କ୍ରାଇମ୍ରୁ ଲୋକ ବଞ୍ଚୁଥିଲେ। ତମେ ରାଜ୍ୟରେ ଡବଲ ଇଞ୍ଜିନ୍ ଡବଲ ବିକାଶ କରିବା ନାଁରେ ତମେ ଏଭଳି ଯେଉଁ ଲୋକମାନଙ୍କୁ ଅନ୍ଧାର ଭିତରକୁ ଠେଲିଦେଲ, ଲୋକମାନେ ଯେଉଁଭଳି ବର୍ତ୍ତମାନ ହତୋତ୍ସାହିତ ଅଛନ୍ତି, କାହାକୁ ଡର, କେତେବେଳେ କିଏ ଆସିକି ଗୋଟେ ପାଉଡ଼ର ଖାଇକି କାହାକୁ ଧମକେଇ ଦେବ, କାହାକୁ ବାଡ଼େଇ ଦେବ।
ବର୍ତ୍ତମାନ ଦେଖାଯାଉଛି ଲୋକମାନେ ପୋଲିସଙ୍କୁ ଡରୁନାହାନ୍ତି।
କାହିଁକି? ଯେତେବେଳେ ସରକାର ଢିଲା କରିବେ ପୋଲିସକୁ, ପୋଲିସ କ'ଣ ମନକୁ ପୋଲିସ ଗୋଟେ କେଉଁଠୁ ଆଇଛନ୍ତି କି? ତାଙ୍କୁ ସରକାର ପରିଚାଳନା କରନ୍ତି ନା ରାଜ୍ୟ ସରକାର। ରାଜ୍ୟ ସରକାର ଯେତେବେଳେ ତାଙ୍କ ପୋଲିସକୁ ଷ୍ଟ୍ରିକ୍ଟ କରିପାରୁନାହାନ୍ତି, ପୋଲିସ ଆଉ ଯଦି ଷ୍ଟ୍ରିକ୍ଟ କରୁଛନ୍ତି, ତାମାନେ ପୋଲିସ ମୋହନ ମାଝୀଙ୍କ କଥା ମାନୁନାହାନ୍ତି, ସାଧାରଣ ଲୋକଙ୍କର ଭୟ ନାହିଁ। ଆଉ କେଉଁ କେସ୍ର ତ ତମ ଯେତେବେଳେ ପୋଲିସ ଥାନାକୁ ଗଲାବେଳକୁ ସିଭିଲ୍ କେସ୍ ନା ସିଭିଲ୍ କେସ୍, ତମର ଜମିବାଡ଼ି ବିବାଦ, କେଉଁଠି କିଏ କାହାକୁ କମେଣ୍ଟ ମାରିଲା ପ୍ରେମ ଜନିତ, ହଁ, ଏଇଟା ଗୋଟେ ପ୍ରେମ ଜନିତ କଥା। ଆଉ କେଉଁ କଥାକୁ ପୋଲିସ ସିରିୟସ୍ ନେଉଛି ବା? କେଉଁ କଥାକୁ ପୋଲିସ ସିରିୟସ୍ ନେଉଛି? ଏଠି କଥା ପଡ଼ିଛି ପୋଲିସ ପବ୍ଲିକ ରିଲେସନସିପ୍। କେତେ ଜଣ ପୋଲିସ ଆସିକି ପବ୍ଲିକଙ୍କ ସାଙ୍ଗରେ ବସିକି କଥା ହେଉଛନ୍ତି ଯେ କ'ଣ ବର୍ତ୍ତମାନ ଘଟୁଛି, କେଉଁ ଜାଗାରେ କ୍ରାଇମ୍ ଘଟୁଛି, କ'ଣ ହେଉଛି, ଏ ବାବଦରେ କେତେଟା ପୋଲିସ? କାହିଁ ଆମେ ତ ଦେଖୁନୁ। ମୋହନ ମାଝୀ ଯେଉଁ ଶାସନ କରିବା କଥା କହିଲେ ତାଙ୍କ ପୋଲିସକୁ ଲଗେଇକି, ୟୁପିରେ ସେଇ ପୋଲିସ